ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଂସାରିଗୁଡ଼ା ଜମିହରା ବିସ୍ଥାପିତ ପରିବାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସାରିଗୁଡ଼ାଠାରେ ଆଦିତ୍ୟ ବିର୍ଲା ହିଣ୍ଡାଲକୋ ଗ୍ରୁପ୍ 8000 କୋଟି ଟଙ୍କା ବ୍ୟୟରେ ଏକ ଆଲୁମିନିୟମ ରିଫାଇନାରୀ କାରଖାନା ପ୍ରତିଷ୍ଠା କରିବା ପାଇଁ ଯାଉଛି। ସ୍ଥାନୀୟ ଜମିହରା ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଭାବିତ ପରିବାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେଇଛନ୍ତି। ତୁରନ୍ତ କମ୍ପାନୀ କାର୍ଯ୍ୟ ଆରମ୍ଭ କରାଯାଉ, ଜମିହରା ତଥା କାଶୀପୁର ବ୍ଲକ, ଲକ୍ଷ୍ମୀପୁର ବ୍ଲକ ବାସିନ୍ଦାକୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ, ଆଇଟିଆଇ ଏବଂ ଡିପ୍ଲୋମା କଲେଜ ଖୋଲାଯାଉ, 20 ବର୍ଷ ତଳେ ଜମି ଅଧିଗ୍ରହଣ କରାହେଇଥିଲା ସମୟରେ ଯେଉଁ ମୂଲ୍ୟ ପ୍ରଦାନ କରାଯାଇଥିଲା ତାହା ବୃଦ୍ଧି କରାଯାଉ, ଜନସାଧାରଣଙ୍କ ସୁବିଧା ପାଇଁ ରାସ୍ତାଘାଟ, ମେଡ଼ିକାଲ ସୁବିଧା ପାଇଁ ପ୍ରଦାନ ଦାବି କରିଥିଲେ। ଜନସାଧାରଣଙ୍କ ସୁବିଧା ପାଇଁ ରାସ୍ତାଘାଟ, ମେଡ଼ିକାଲ ସୁବିଧା ପାଇଁ ଦାବି କରିଥିଲେ। ଜମିହରା ବିସ୍ଥାପିତ ପରିବାରର ଡଲ ରତ୍ନ ଚୌଧୁରୀ, କଂସାରୀ ଜାନି, ନୀଳକଣ୍ଠ ଝୋଡ଼ିଆ, ଅଗସ୍ତ୍ୟ ହାଲବା, ବିପିନ ମାଝୀ, ଶ୍ରୀନୁ ମାଝୀ, ରାଜେନ୍ଦ୍ର ଦୁରିଆ ଏବଂ ବିଜେପିର ଶିବଶଙ୍କର ଉଲାକା ପ୍ରମୁଖ ଉପସ୍ଥିତ ଥିଲେ। ଖଣି ମନ୍ତ୍ରୀ ଏବଂ ଇସ୍ପାତ ମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀଙ୍କର ବି ସାକ୍ଷାତ ହୋଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ସଭାପତି। ଆମର 20 ବର୍ଷର ଅଭିଯୋଗ ଥିଲା ଏଇଟା। 20 ବର୍ଷ ହେବ ଆମ ଜମି ବାଡ଼ି ଅଞ୍ଚଳବାସୀ ପ୍ରାୟ 4000 ଏକର ଜମି ଦେଇଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ର ଶୁଣି ଆମେ ଖୁସି ହେଇଛୁ ଏବଂ ଆସିଥିଲୁ। ଦାବିପତ୍ର ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଦେଇଛୁ। ଅତି ଶୀଘ୍ର ଏଠାରେ ପ୍ଲାଣ୍ଟ ସ୍ଥାପନ ହେବ ଏବଂ ସବୁକୁ ରୋଜି ରୋଟି ମିଳିବ, ସମସ୍ତଙ୍କ ରୋଜଗାର ପାଇଁ ଆମେ ମଧ୍ୟ ପ୍ରାୟ
ଏବେ ଆପଣ ଖୁସି ଅଛନ୍ତି ଦେଖା କଲେ ବିଭାଗୀୟ ଅଧିକାରୀ?
ବିଭାଗୀୟ ଅଧିକାରୀକୁ ଖୁସି ଅଛୁ, ଆହୁରି ଖୁସି ହେବୁ ଯେବେ ଆମର କାର୍ଯ୍ୟକାରୀ।
ଆପଣ ଭାବୁଛନ୍ତି ଆଶା ଅଛି ତୁରନ୍ତ କାର୍ଯ୍ୟ ପଦକ୍ଷେପ?
ହଁ, ଆଶା ତ ଅଛି, ତୁରନ୍ତ କାର୍ଯ୍ୟକାରୀ ହେବ ଆଶା ଅଛି।
ପୁରୁଣା ସରକାରଙ୍କ ପାଖରେ ଏତେ ଶୀଘ୍ର ଭେଟି ପାରୁନଥିଲେ?
ପୁରୁଣା ସରକାରକୁ ଏତେ ଶୀଘ୍ର ଭେଟି ପାରୁନଥିଲେ।
ତେଣୁ ଆଶା ଅଛି ଯେ ହେଇଯିବ?
ଆଶା ଓଡ଼ିଆ ଅସ୍ମିତା କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଲାଗୁଛି।
ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେବା ପାଇଁ ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ। ଓଡ଼ିଆ ଅଫିସରକୁ ଏଠାରେ ଅଣଦେଖା ନ କରାଯାଉ, ଓଡ଼ିଆ ଲୋକ, ଓଡ଼ିଆ କଣ୍ଟ୍ରାକ୍ଟରକୁ ଅଣଦେଖା ନ କରାଯାଉ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅଣଦେଖା ନ କରାଯାଉ। ଓଡ଼ିଆ ଅସ୍ମିତା ଯେହେତୁ ମୁଦ୍ଦା ଥିଲା, ସେଥିପାଇଁ ଓଡ଼ିଆକୁ ଅଣଦେଖା ନ କରି ଓଡ଼ିଆମାନଙ୍କ ସ୍ୱାଭିମାନ ରଖିବେ ମୁଖ୍ୟମନ୍ତ୍ରୀ ବୋଲି ଆମର ଆଶା।
ଠିକ୍ ଅଛି।